ରାୟଗଡ଼ାରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ। କାଶୀପୁରରେ ଘଟିଛି ଏହି ଘଟଣା। ଏକ ପଥପ୍ରାନ୍ତ ସଭା ମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ହୋଇଛି। ଫେସବୁକ୍ ପେଜ୍ରେ ଆକ୍ରମଣ ବେଳର ଭିଡିଓକୁ ସେୟାର କରିଛନ୍ତି ନିଜେ ଖାରବେଳ ସ୍ୱାଇଁ। ଏବେ ଆସନ୍ତୁ ଶୁଣିବା ପଥପ୍ରାନ୍ତ ସଭାରେ କ'ଣ କହିଥିଲେ ଖାରବେଳ ସ୍ୱାଇଁ।
18 ବର୍ଷ ହେଲା ଏ ଦେଶକୁ, ଏ ରାଜ୍ୟକୁ ବିଜୁ ଜନତା ଦଳ ତାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଶାସନ କରୁଛି। ଏଇ 18 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାକୁ କୋଉ ସ୍ଥାନରେ ରଖିଛନ୍ତି, ମୁଁ ତାର ଗୋଟେ ପ୍ରମାଣ ଦଉଛି। 18 ବର୍ଷ ଭିତରେ, ଗତ 18 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାକୁ ତଳ ଆଡୁ 2 ନମ୍ବରରେ ରଖି।